କାହା ମୁଣ୍ଡରେ ହାତ ଢାଳିବ ସୁନା କଳସ? କିଏ ଜିତିବ ଲୋକଙ୍କ ମନ? କିଏ ହାତେଇବ ଭୋଟରଙ୍କ ଭୋଟ? ଏଭଳି ପ୍ରଶ୍ନ ନେଇ ନିର୍ବାଚନୀ ମାହୋଲ ସରଗରମ ହୋଇଛି। ଭୋଟରଙ୍କ ମନ ଜିଣିବା ପାଇଁ ଗାଁ ଗାଁରେ ପ୍ରଚାର ଜମୁଛି। ଏହି ପରିପ୍ରେକ୍ଷୀରେ ଯୋଡ଼ା ବ୍ଲକ 27 ନମ୍ବର ଜୋନ୍ ଅନ୍ତର୍ଗତ ଜୁରୁଡି ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ମଇଦାନରେ ଓହ୍ଲାଇ ନିର୍ବାଚନ ପ୍ରଚାର ଚଳାଇଛନ୍ତି। ଜୁରୁଡି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶୁଭକାନ୍ତି ଶଏ ଓ ସମିତି ସଭ୍ୟ ପ୍ରାର୍ଥିନୀ ରଜନୀ ପେଣ୍ଠେଇ ପଞ୍ଚାୟତର 11ଟି ୱାର୍ଡର ଗାଁ ଓ ବସ୍ତି ଅଞ୍ଚଳରେ ନିର୍ବାଚନ ପ୍ରଚାର କରି ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ ଚଳାଇଛନ୍ତି। ପଞ୍ଚାୟତର ଏହି ପ୍ରାର୍ଥୀମାନେ ପ୍ରତି ଘରକୁ ଘର ବୁଲି ଭୋଟରମାନଙ୍କୁ ଭେଟି ଭୋଟ ପାଇଁ ନିବେଦନ କରୁଛନ୍ତି। ଘରକୁ ଘର ବୁଲି ପ୍ରଚାର ସମୟରେ ସମ୍ପୃକ୍ତ ପ୍ରାର୍ଥୀମାନେ ନିଜର ଚିହ୍ନ ସହ ସରକାରୀ ଲୋକହିତକାରୀ ଯୋଜନାର ସଫଳ ରୂପାୟନ ସହ ଶିକ୍ଷା, ଗମନାଗମନ, ନିଯୁକ୍ତି, ପାନୀୟ ଜଳ ଓ ମୌଳିକ ସମସ୍ୟାର ସମାଧାନ କ୍ଷେତ୍ରରେ କାମ କରି ପଞ୍ଚାୟତର ବିକାଶ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି।
କାନ୍ତି ଶଏ, ମୁଁ ଜୁରୁଡ଼ି ପଞ୍ଚାୟତର ସରପଞ୍ଚ ଭାବେ ବିଜେଡ଼ି ପ୍ରାର୍ଥୀ ଭାବେ ଛିଡ଼ା ହେଇଛି ଖୋଲା ଛତାରେ। ଆମର ଏତେ ଖଣି ବରା ଅଛି, ତଥାପି ଆମର ଯେତିକି ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, କେହି ବି ଆଜି ଯାଏଁ ନିଯୁକ୍ତି ପାଇପାରୁନାହାନ୍ତି। ତ ତାଙ୍କ ପାଇଁ ନିଯୁକ୍ତି କେମିତି ଖଣି ଅଞ୍ଚଳରୁ ପ୍ରଦାନ କରା ମାନେ ପାଇବେ, ସେଇଟା ବି ଆଗତର ପ୍ରଥମେ ତ ହେଲା ଆମର ଏଠି ଯେତିକି ବୁଢ଼ାବୁଢ଼ୀ ଅଛନ୍ତି ତାଙ୍କ ପାଇଁ ଭତ୍ତା, ଆଉ ମେନ୍ ତ ହେଲା ଆମର ଏଠି ପାଣିଟା ବହୁତ ଅସୁବିଧା ହେଉଛି। ତ ସେସବୁ ମୌଳିକ ଅସୁବିଧା ନେଇକି ଯାଉଛି। ଆଉ ଆଶା ତ ଆପଣ ଦେଖୁଛନ୍ତି, ଲୋକଙ୍କ ମାନେ ଆଶୀର୍ବାଦ ଅଛି, ମୋ ଉପରେ ଆଶୀର୍ବାଦ ଅଛି, ତ ସେମାନେ ମୋତେ ନିଶ୍ଚିତ ଜିତେଇବେ।
ରଜନୀ ପେଣ୍ଠେଇ, ମୁଁ ଜୁରୁଡ଼ି ପଞ୍ଚାୟତର PS ମେମ୍ବରରେ ଛିଡ଼ା ହେଇଛେ। ମୋର ଚିହ୍ନ ବସ୍ ଚିହ୍ନ, ବସ୍ ଚିହ୍ନର ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣମାନଙ୍କ ଦୁଃଖ ସୁଖରେ ସବୁବେଳେ ମୁଁ ସାଥୀ ହେଇକରି ରହିଥିବି। ମହେନ୍ଦ୍ର ନନା ତରଫରୁ ଆମେ ସମସ୍ତେ ସାଥୀ ହେଇକରି ଅଛୁ। ଯେମିତି ଭିଡ଼ ଭିତରେ ଅଛନ୍ତି ଆପଣମାନେ, ଏମିତି ଭିଡ଼ରେ ଭୋଟ ଦେଇକରି ଜୟଯୁକ୍ତ କରାଇବେ। ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି।
ଏଇ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ନବୀନ ସରକାରଙ୍କ ତରଫରୁ ତାଙ୍କର ପ୍ରାର୍ଥୀ ଭାବରେ ଆମର ସରପଞ୍ଚ ଏବଂ ସମିତି ସଭ୍ୟ ଆମେ ଛିଡ଼ା କରିଛୁ ଏବଂ ଆମର ଆଶା ଅଛି ଯେଉଁ ବହୁତ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇ ଆମର କ୍ୟାଣ୍ଡିଡେଟ୍କୁ ଜିତେଇବେ।
ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।